ମହାକୁମ୍ଭରେ ବୁଡ଼ ପକାଇଲେ ଏକତା କପୁର। ଟେଲିଭିଜନ ଏବଂ ଫିଲ୍ମ ପ୍ରଯୋଜିକା ଏକତା କପୁର ନିକଟରେ ପ୍ରୟାଗରାଜ ମହାକୁମ୍ଭ ମେଳାରେ ପହଞ୍ଚି ଆସ୍ଥାର ବୁଡ଼ ପକାଇଛନ୍ତି। ଏହା ସହ ସେ ନିଜର ଅନୁଭବକୁ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ ଏକତା ତ୍ରିବେଣୀ ସଙ୍ଗମରେ ମସ୍ତି କରୁଥିବାର ଦେଖାଯାଇଛନ୍ତି। ଭିଡିଓରେ ସେ କ୍ୟାପସନ ଦେଇଛନ୍ତି, ମହାକୁମ୍ଭ। ପ୍ରତି 12 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭ ମେଳାକୁ ବିଶ୍ୱର କୋଣ ଅନୁକୋଣରୁ କୋଟି କୋଟି ଶ୍ରଦ୍ଧାଳୁ ଆସି ସଙ୍ଗମ ସ୍ଥଳରେ ପବିତ୍ର ବୁଡ଼ ପକାନ୍ତି। ଚଳିତ ବର୍ଷ ଜାନୁଆରୀ 14ରୁ ଆରମ୍ଭ ହୋଇଥିବା ମହାକୁମ୍ଭରେ ଏପର୍ଯ୍ୟନ୍ତ ପାଖାପାଖି 45 କୋଟିରୁ ଅଧିକ ଶ୍ରଦ୍ଧାଳୁ ସ୍ନାନ କରିସାରିଲେଣି।